ଆସନ୍ତାକାଲି ପାକିସ୍ତାନରେ ଶାନ୍ତି ଆଲୋଚନା। ଇରାନ ଆମେରିକା ଯୁଦ୍ଧବିରତି ଆଲୋଚନା ପାଇଁ ଇସଲାମାବାଦରେ ବଡ଼ ବୈଠକ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ପହଞ୍ଚିଛନ୍ତି 30 ଜଣିଆ ଆମେରିକୀୟ ଟିମ୍। କାଲିର ବୈଠକ ଉପରେ ସାରା ବିଶ୍ୱର ନଜର। ରାଗରେ ଗରଗର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସାମରିକ ମେଣ୍ଟ ନାଟୋକୁ ପୁଣି କଲେ ଗାଳି। ହରମୁଜ ପ୍ରଣାଳୀ ଖୋଲିବା ପ୍ରସଙ୍ଗରେ ନାଟୋର ନୀରବତାକୁ ନେଇ କ୍ଷୁବ୍ଧ। ଆମ ନିଜ ଲୋକଙ୍କ ଭୂମିକା ନୈରାଶ୍ୟଜନକ କହି ସମାଲୋଚନା କଲେ ଟ୍ରମ୍ପ। କାଲିଠୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ। ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ପାଇଁ 20 ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ ବର୍ଷା। ଖରାଦିନେ ଅଘୋଷିତ ବିଜୁଳି କାଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ବିନା କାରଣରେ ବିଜୁଳି କାଟିଲେ ବନ୍ଧା ହେବେ ବିଦ୍ୟୁତ ବିଭାଗର କର୍ମଚାରୀ। ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ବାଲିଅନ୍ତାରେ ନୂତନ ଗ୍ରିଡ୍ ସବ୍ ଷ୍ଟେସନ ଉଦ୍ଘାଟନ ଅବସରରେ ତାକିଦ। ଆସାମ, କେରଳମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ସରିଛି ଭୋଟିଂ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଆସାମରେ 85, କେରଳମରେ 77 ଏବଂ ପୁଡୁଚେରୀରେ ସର୍ବାଧିକ 89%ରୁ ଅଧିକ ମତଦାନ। ମେ 4ରେ ଫଳାଫଳ ଘୋଷଣା। ଖରିଫ ଧାନ ସଂଗ୍ରହ ସମୟ ଶେଷ ପରେ ବି ଉଠିନି ଚାଷୀଙ୍କ ଧାନ। ମଣ୍ଡିରେ ପଡ଼ି ପଡ଼ି ଗଜା ହେଲାଣି ଅନ୍ନଦାତାଙ୍କ ଫସଲ। ଭଦ୍ରକ ବାସୁଦେବପୁର ପଦ୍ମପୁର ଅଞ୍ଚଳର ଚାଷୀ କେମିତି ସୁଝିବ ଋଣ, ତାକୁ ନେଇ ଘାରିଛି ଚିନ୍ତା। ଆଇପିଏଲ୍ ଲଢ଼େଇ ଗୁରୁବାର ମ୍ୟାଚ୍ରେ କୋଲକାତାକୁ ହରାଇଲା ଲକ୍ଷ୍ନୌ। ଖେଳର ମୋଡ଼ ବଦଳାଇଲେ ମୁକୁଲ ଚୌଧୁରୀ। ଶେଷ ବଲ୍ରେ ଦଳକୁ ବିଜୟ ସହ ଖେଳିଲେ ଅର୍ଦ୍ଧଶତକୀୟ ପାଳି। ଆଜି ରାଜସ୍ଥାନ ରୟାଲ୍ସ ଆରସିବି ମଧ୍ୟରେ ଫାଇଟ୍।